ଏଥର ନୂଆବର୍ଷକୁ ପାଣିଚିଆ କରିପାରେ ଅଦିନିଆ ବର୍ଷା। ପାଣିପାଗ ବିଭାଗ କହିଛି, ଆସନ୍ତା 30 ତାରିଖରୁ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। 30 ଏବଂ 31 ଯାଏଁ 2 ଦିନ ଧରି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏଭଳି ପାଗ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ନୂଆବର୍ଷର ମୌଜ ଫିକା ହେବାର ଆଶଙ୍କା ଦେଖାଦେଇଛି। ସେପଟେ ରାଜ୍ୟର ଅଧିକାଂଶ ସହରରେ ଏବେ ପାରଦ 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ବର୍ଷା ଛାଡ଼ିବା ପରେ ଅର୍ଥାତ୍ 3 ତାରିଖ ବେଳକୁ ଶୀତ ଆହୁରି ଅଧିକ ହେବ ବୋଲି ପାଣିପାଗ ବିଭାଗ କହିଛି। ଗତକାଲି ରାଜ୍ୟର ପ୍ରାୟ 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସବୁଠୁ କମ୍ ତାପମାତ୍ରା ରହିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ଏଠାରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ୍ ରହିଛି।
ଉପକୂଳ ଓଡ଼ିଶାରେ ବା 1 ତାରିଖରେ ଉପକୂଳ ଓଡ଼ିଶାରେ କାଁ ଭାଁ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି, ଭେରି ଲାଇଟ୍ ରେନଫଲ୍। କାରଣ ସେଟା ଯେଉଁଟା ରହିବ ଆପଣଙ୍କର ଗୁରୁଚାପ ସମ୍ବନ୍ଧୀୟ ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳରେ ସୃଷ୍ଟି ହେଇପାରେ 30 ତାରିଖକୁ, ଯେଉଁଟାକି ସପୋର୍ଟ କରିପାରେ ଥୋଡ଼ା ବହୁତ କ୍ଲାଉଡ଼ିଂ ଆଉ ବର୍ଷା ରହିପାରେ।